Hello everyone, it's your Sivanand here. Welcome to Vedang Classes. ତ ଆଜି ଆମେ ଦେଖିବା GI calculations in coordination number 6। ତ ପୂର୍ବ ସର୍ଟସରେ ଆମେ ଗୋଟେ ଟ୍ରିକ୍ ଦେଖିଥିଲେ, ଯଦି ଯେକୌଣସି ବି କୋର୍ଡିନେସନ୍ କମ୍ପାଉଣ୍ଡ ତାର କୋର୍ଡିନେସନ୍ ନମ୍ବର 4 ଅଛି, ତ ତାକୁ ଆମେ ଜୋମେଟ୍ରିକାଲ ଆଇସୋମରିଜମ୍ ଏକ୍ଜିବିଟ୍ କରିବ କି କରିବନି ସେଇଟା ଆମେ ଆଇଡେଣ୍ଟିଫାଏ କରୁଥିଲେ। ବର୍ତ୍ତମାନ ଯଦି କୋର୍ଡିନେସନ୍ ନମ୍ବର 6 ବାଲା କମ୍ପାଉଣ୍ଡ ତମକୁ ଦିଆହେଇଛି, ତାହେଲେ ସିଏ ଜୋମେଟ୍ରିକାଲ ଆଇସୋମରିଜମ୍ ଏକ୍ଜିବିଟ୍ କରିବ କି କରିବନି ସେଇଟା ଆମେ ବର୍ତ୍ତମାନ ଦେଖିବା। ଓକେ, ତ ୟା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା CONH3 whole 4 Cl2। ତ ଲାଷ୍ଟ କ୍ଲାସ୍ରେ ମୁଁ ଲାଷ୍ଟ ସର୍ଟସରେ ମୁଁ ଯେମିତି କହିଥିଲି ସେଇ ହିସାବରେ ଆକୁ ଆମେ କ'ଣ କରିବା, ୟାକୁ ଫର୍ଷ୍ଟରେ ଆମେ କନଭର୍ଟ କରିଦେବା ସର୍ଟରେ। ଯେମିତିକି ମେଟାଲ୍ସକୁ ଆମେ ଲେଖୁଥିଲେ ଏମ୍, ଲିଗେଣ୍ଡସ୍ ମାନଙ୍କୁ ଆମେ ଏ ଲେଖିବା ଆଉ ବି ହିସାବରେ ଆମେ ପ୍ରେଜେଣ୍ଟ କରିବା। ଯେତେଟା ଲିଗେଣ୍ଡସ୍ ଥିବେ ଆମେ ସେଇ ହିସାବରେ ଏ ବି ସି ଆମେ ଲେଖିପାରିବା। ତ ଏଇ ହିସାବରେ ଦେଖିବାକୁ ଗଲେ ଇଏ ହେଇଗଲା ଆମର ଏମ୍ ଏ ଫୋର୍ ଆଉ ଆମର ବି ଟୁ। ତ ଏମ୍ ଏ ଫୋର୍ ବି ଟୁକୁ ଆମେ ବର୍ତ୍ତମାନ କନଭର୍ଟ କରିଦେଲେ, ତାମାନେ ଆମେ ସର୍ଟରେ ଆକୁ କନଭର୍ଟ କରିଦେଲେ। ବାକି ଆମେ କ'ଣ କରିବା, ଏଇଠି ଲିଗେଣ୍ଡସ୍ ମାନଙ୍କର ପେୟାର ବନେଇବା। ଏଠି ଯେତେବେଳେ ଆମେ ପେୟାର ବନେଇବା ସେତେବେଳେ ଆମେ ଦେଖିବାର ଅଛି ତିନିଟା ବାଲା ପେୟାର ମଲ୍ଟିପୁଲ ଟାଇମ୍ସ ଆମର ଆସିବା ଦରକାର। ଯଦି ଆମର ଆସିଲା ତାହେଲେ ସିଏ ଆମର କ'ଣ କରିବ, ଜିଆଇ ଆମର ଏକ୍ଜିବିଟ୍ କରିବ। ଓକେ, ତ ବର୍ତ୍ତମାନ ଆମେ କ'ଣ କ'ଣ ପେୟାର ବନେଇ ପାରିବା ନା, ମୁଁ ଏ ଏ ଗୋଟେ ପେୟାର ବନେଇ ପାରିବି, ବି ବି ଗୋଟେ ପେୟାର ବନେଇ ପାରିବି, ଓକେ, ଏଣ୍ଡ ଆଉ ଗୋଟେ ପେୟାର ବି ମୁଁ କ'ଣ ଏ ଏ ହିସାବରେ ବନେଇ ପାରିବି। ତ ଏଇଟା ହେଲା ଆମର କ'ଣ first pair. Okay, second pair ମୁଁ କ'ଣ ବନେଇ ପାରିବି, ଏ ବି ବନେଇ ପାରିବି। ଏଗେନ୍ ଆମର କ'ଣ ଏ ବି ଗୋଟେ ପେୟାର ବନେଇ ପାରିବି, ଆଉ ଆମର କ'ଣ ଏ ଏ ଆମେ ଗୋଟେ ପେୟାର ବନେଇ। ତ ଏଇଭଳି ହିସାବରେ ମୁଁ ତିନିଟା ଲେଖା ଦିଟା ଏଇଠି ମଲ୍ଟିପଲ ପେୟାର ଆମର ବନେଇ ପାରିଲି। ଯଦି ଦିଟା କିମ୍ବା ଦୁଇରୁ ଅଧିକା ଆପଣ ମଲ୍ଟିପଲ ପେୟାର୍ସ ବନେଇ ପାରୁଛନ୍ତି ତାହେଲେ ସିଏ ଆମର କ'ଣ କରିବ, ଜିଆଇ ଆମର ଏକ୍ଜିବିଟ୍ କରିବ। ଠିକ୍ ଅଛି। ତ ଯଦି ୟାର ସିସ୍ ଆଉ ଟ୍ରାନ୍ସଫର୍ମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ଏଠୁ ଆପଣ ଡାଇରେକ୍ଟଲି କରିପାରିବେ। ଏଠି ମନେ ରଖନ୍ତୁ ଯେତେଟା ଆମର ନମ୍ବର ଅଫ୍ ପେୟାର ଆସିବ, ଯେମିତି ଏଇଠି ଆମର ଗୋଟେ ପେୟାର ଆସିଲା, ଏଠି ଆମର ଆଉ ଗୋଟେ ପେୟାର, ଟୋଟାଲ ଆମର ଦିଟା ପେୟାର ଆସିଲା। ତ ଯେତେଟା ନମ୍ବର ଅଫ୍ ପେୟାର ଆସିବ ସେତେଟା ହିଁ ତାର ଜୋମେଟ୍ରିକାଲ ଆଇସୋମର ଆମର ପସିବଲ ହେଇପାରିବ। ମାନେ ମୁଁ ଯୋଉ ଏଠି କୋର୍ଡିନେସନ କମ୍ପାଉଣ୍ଡ ଲେଖିଛି CONH3 whole 4 Cl2, ତ ଇଏ ଆମର ଟୋଟାଲ ଦିଟା ଜିଆଇ ଷ୍ଟ୍ରକ୍ଚର ଆମର ଏକ୍ଜିବିଟ୍ କରିବ, ତା ମାନେ ଗୋଟେ ସିସ୍ ଆଉ ଆମର କ'ଣ ଗୋଟେ ଟ୍ରାନ୍ସ। ତ ଏଇ ଟ୍ରିକ୍ର ଆପଣମାନେ ଯେକୌଣସି କୋର୍ଡିନେସନ କମ୍ପାଉଣ୍ଡ ତାର ଯଦି କୋର୍ଡିନେସନ ନମ୍ବର 6 ଅଛି ତାହେଲେ ଆପଣମାନେ ତାର ଜୋମେଟ୍ରିକାଲ ଆଇସୋମରିଜମ୍ ସେ ଏକ୍ଜିବିଟ୍ କରିବ କି କରିବନି ଆପଣମାନେ ଆଇଡେଣ୍ଟିଫାଇ କରିବେ। ତ ହୋପଫୁଲି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଯଦି ଏଇଭଳି ଟ୍ରିକ୍ ଆପଣ ଆଉ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ବେଦାଙ୍ଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଏସ୍ପେସିଆଲି ବେଦାଙ୍ଗ 11 12th NEET JEE YouTube ଚ୍ୟାନେଲକୁ। Thank you.